22 ତାରିଖ ସୁଦ୍ଧା ଚାଷୀଙ୍କୁ ନ୍ୟାୟ ନମିଳିଲେ ୩ ବ୍ଲକରେ ଅଖଚକ ବନ୍ଦ। ଚାଷୀ ମହାସଂଘର ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଲେ ବିଜେଡି ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଉମରକୋଟ, ଝରିଗାଁ ଓ ରାଇଘର ଚାଷୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝରିଗାଁ, ରାଇଘର ଓ ଉମରକୋଟର ମକା ଓ ଧାନ କିଣାରେ ରହିଥିବା ଅନିୟମିତତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ ମଣ୍ଡିର ବ୍ୟବସ୍ଥା ବି ହୋଇନାହିଁ। ମକା ଓ ଧାନ ଚାଷୀଙ୍କୁ ନ୍ୟାୟ ନ ମିଳେ ଏବଂ ମକା ଓ ଧାନ କିଣା ନ ହେଲେ ଆସନ୍ତା 22 ତାରିଖରୁ ଏକ ସପ୍ତାହ ଧରି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଏହି ଉମରକୋଟ ଅଞ୍ଚଳରେ ଧାନ ମଣ୍ଡି ଆସନ୍ତା 17 ତାରିଖରୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ 17 ତାରିଖ ସୁଦ୍ଧା ମଧ୍ୟ ବର୍ତ୍ତମାନ କୌଣସି ଚାଷୀମାନଙ୍କ ପାଖରେ ଟୋକେନ୍ ପହଞ୍ଚି ନଥିଲା। ଏ ଦିନେ ଦୁଇ ଦିନ ଭିତରେ 17 18 ପରେ କିଛି ଟୋକେନ୍ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଟୋକେନ୍ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଖରେ ପହଞ୍ଚି ନାହିଁ। ଏବଂ ଯେଉଁ ଚାଷୀ 100 କୁଇଣ୍ଟାଲ ଯଦି ଧାନ ବିକେ, ବର୍ତ୍ତମାନ ତା ପାଖରେ 50 କୁଇଣ୍ଟାଲର ଟୋକେନ୍ ପହଞ୍ଚିଛି, ଆଉ ବାକି 50 କୁଇଣ୍ଟାଲ ପହଞ୍ଚି ନାହିଁ। ସେଟା କେବେ ଆସିବ, କ'ଣ ଆସିବ, ଏବେ ଯାଇ ଆମ ପାଖରେ, ଚାଷୀଙ୍କ ପାଖରେ କୌଣସି ଖବର ନାହିଁ।
ଏ ଅଞ୍ଚଳର ଚାଷୀ ପାଇଁ, ନବରଙ୍ଗପୁର ଜିଲ୍ଲାର ମକା ଚାଷୀ ପାଇଁ ଦୁର୍ଭାଗ୍ୟଜନକ। ଯେହେତୁ ଆମେ ଯେଉଁ ମକା ବିହନ କିଣୁଛୁ, 3 କେଜି ମକାକୁ ଆମେ କିଣିଲା ବେଳକୁ 1500, 1600, 1700ରୁ 4 କେଜିକୁ 3000 ପର୍ଯ୍ୟନ୍ତ ଏବେ ଆମେ କିଣିକି ଆମେ ଜମିକୁ ଲଗାଉଛୁ। ଠିକ୍ ଉଚିତ ରେଟ୍ ଦେଇକି ଚାଷୀଙ୍କ ମକାକୁ ନେଉ, ତେବେ ଚାଷୀ ଉପକୃତ ହେବେ, ନହେଲେ ଆମ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି।
ଓଡ଼ିଶା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ କେଜି ମଧ୍ୟ ଧାନ ଉଠାଇ ପାରିଲେ ନାହିଁ। ସରକାର ବୋଧେ 2026ରେ ଧାନ ଉଠାଇବା ପ୍ଲାନ୍ କରୁଛନ୍ତି। ଏ ଭିତରେ ଆମର ଚାଷୀ ଭାଇମାନେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଯେଉଁ ମକା କି ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥିଲା, ଆଜି ଆମ ସାରା ଭାରତ ବର୍ଷରେ ଆମେ ପରିଚୟ ପାଇଛୁ, କିନ୍ତୁ ସେ ମକା ରେଟ୍ ଆଜି 1600ରୁ 1800 ଟଙ୍କା, ଯେଉଁ ରେଟ୍ କି 2400ରୁ 2500 ଟଙ୍କା ଥିଲା। ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ କୁଆଡ଼େ ଗଲା? ସରକାର ଯଦି ଏଇ 2 ଦିନ ଭିତରେ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଚାଷୀ ଆନ୍ଦୋଳନ ସାମ୍ନା କରିବେ।